କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ ସୁପରଭିଜନରେ ହେଉଛି ୟେସ୍ ବ୍ୟାଙ୍କ ଏବଂ ଏଇଭଳି ସିଡ୍ୟୁଲ୍ ବ୍ୟାଙ୍କ ଗୁଡ଼ିକ ଯେଉଁ ଚାଲିଛି ଭାରତବର୍ଷରେ ବା ଆମ ରାଜ୍ୟରେ। ବିଜୟ ବାବୁ ଏକଥା ଟିକେ ମନେ ରଖିବା ଦରକାର। ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, ତେଣୁକରି ତାଙ୍କ କେନ୍ଦ୍ର ସରକାର ମିଛ କହୁଛି କି ସତ କହୁଛି, ସେ ଆଗେ ସେଠି ପରୀକ୍ଷା କରନ୍ତୁ। କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟ୍ ଧାରୀ ଯେଉଁମାନେ ଅଛନ୍ତି, ଏଭ୍ରିଥିଙ୍ଗ is safe. ତେଣୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବିଜୟ ବାବୁଙ୍କ ଭଳି ଯେଉଁମାନେ ପୁରୁଣା ଲୋକ ବି ଅଛନ୍ତି, ତାଙ୍କର ବକ୍ତବ୍ୟ କ'ଣ? ତାହେଲେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି ନା କେନ୍ଦ୍ର ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଠିକ୍ କହୁଛି? ଆଗେ ସେ ଟିକେ ତାକୁ ଟିକେ ପରୀକ୍ଷି ନେବା ଦରକାର ଏ ବକ୍ତବ୍ୟ ଦେଲାବେଳେ। ତେଣୁକରି ସିଡ୍ୟୁଲ୍ ବ୍ୟାଙ୍କ ଯେଉଁଠି ସିଷ୍ଟମରେ ଅଛି ରିଜର୍ଭ ବ୍ୟାଙ୍କର ଏବଂ କେନ୍ଦ୍ର ସରକାର ପରିଚାଳନାଧୀନ ଏବଂ ସୁପରଭିଜନରେ ପରିଚାଳିତ ହେଉଛି, ସେ ସମ୍ପର୍କୀୟ ବ୍ୟାପାର କେନ୍ଦ୍ର ସରକାର ହିଁ ତାର ଉତ୍ତରଦାୟିତ୍ୱ ଅଛି। ଏବଂ ରାଜ୍ୟର ମାନ୍ୟବର ଅର୍ଥମନ୍ତ୍ରୀ ଅନୁରୋଧ ବି କରିଛନ୍ତି, ଆମେ ଟଙ୍କା ତୁରନ୍ତ ଆମେ ଯେହେତୁ ଡିପୋଜିଟ୍ର ଡେଟ୍ ଆମର କମିଂ କିଛି ଦିନ ଭିତରେ ଆସୁଛି, ଆମ ଟଙ୍କାଟା ଆମେ ଟ୍ରାନ୍ସଫର କରିବୁ ଅନ୍ୟ ବ୍ୟାଙ୍କକୁ, ଏ ବ୍ୟବସ୍ଥା କରିଛି। ଏବଂ କେନ୍ଦ୍ର ମନ୍ତ୍ରୀ ଯଦି ଖୋଲାଖୋଲି ଭାବରେ କହିଛନ୍ତି ଯେ ଟଙ୍କା ମନି is safe, Yes ବ୍ୟାଙ୍କର ଡିପୋଜିଟର ଯେଉଁମାନେ ଡିପୋଜିଟ୍ କରିଛନ୍ତି ଟଙ୍କା ସେଭ୍ ଅଛି, ଆରବିଆଇ ବାର ବାର ଏଇଟା କହୁଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଉତ୍ଥାପନ କରି ରାଜନୀତିକ ରୂପରେଖ ଦେବାରେ କ'ଣ ଆବଶ୍ୟକତା ଅଛି? ଆଉ ବିଜୟ ବାବୁଙ୍କର ଏଇଟା ତ ହାବିଚୁଆଲ ପ୍ରାକ୍ଟିସ୍, ଏଇଟା ଏଇସବୁ କଥା ଟିକେ ଧରି ତାକୁ କେମିତି ରାଜନୀତିକ ରୂପରେଖ ଦେବା ପାଇଁ ଏଇ ତାଙ୍କର ଅଭ୍ୟାସଗତ ବ୍ୟାପାର। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ହଉ ବା ବିଜୟ ବାବୁ ହୁଅନ୍ତୁ, ତାଙ୍କ ନେତୃମଣ୍ଡଳୀ ହୁଅନ୍ତୁ, ଏ କଥା ସିଏ ଆଗେ ଟିକେ କେନ୍ଦ୍ର ସରକାର ପାଖରେ ଟିକେ ଅନୁରୋଧ କରି ଅର୍ଥମନ୍ତ୍ରୀଙ୍କ ପାଖରେ ଆମ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଟଙ୍କା କିଭଳି ଶୀଘ୍ର ଆସିପାରିବ ଅନ୍ୟ ବ୍ୟାଙ୍କକୁ, ସେ କ୍ଷେତ୍ରରେ ସହାୟତା କରିବା ଦରକାର। ଆଉ ମିଛ କିଏ କହୁଛି ଆଗେ ତାକୁ ଟିକେ କ୍ଲାରିଫାଏ ଦରକାର। କେନ୍ଦ୍ର ସରକାର ବାର ବାର କେନ୍ଦ୍ରମନ୍ତ୍ରୀ ଆରବିଆଇର ବକ୍ତବ୍ୟ ଠିକ୍ ନା ଓଡ଼ିଶା ବିଜୁ ବା ଜନତା ଦଳ ଯେଉଁ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟି କି ତାଙ୍କର ନେତୃମଣ୍ଡଳୀ ବିଜେପିର ନେତାମାନଙ୍କର ବକ୍ତବ୍ୟ ଠିକ୍, ସେ ଟିକେ ପରୀକ୍ଷି ନେବା ଦରକାର। ଏଇଟା ହେଉଛି ବାସ୍ତବତା। ଅବାସ୍ତବରେ ଏଭଳି ବିତର୍କ କରିବା ଉଚିତ ନୁହଁ।